ରାତି ହେଲେ ଜମୁଛି କାର୍ତ୍ତିକ ମହୋତ୍ସବର ଆସର। ବହୁ ଧୁମଧାମରେ ଆଗେଇ ଚାଲିଛି କାର୍ତ୍ତିକ ମହୋତ୍ସବ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାଙ୍କୀ ଶିମିଳିପୁରଠାରେ ଅତି ଆଡମ୍ବରରେ ପାଳନ ହେଉଛି ଏହି ମହୋତ୍ସବ। ବିଧି ମୁତାବକ ପ୍ରଥମ ଦିନରେ ଶିମିଳିପୁରର ପ୍ରତିଷ୍ଠିତ ବାବା ସିଦ୍ଧେଶ୍ୱରଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହ ଆଜ୍ଞାମାଳ ଏବଂ ଅଖଣ୍ଡ ଜ୍ୟୋତି ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ମହୋତ୍ସବର ସଭାପତି ଶ୍ରୀ ଅଜୟ ରାଉତ ଓ ଚଳଚ୍ଚିତ୍ର ଅଭିନେତା ଅମ୍ଲାନ ଦାସଙ୍କ ଦ୍ୱାରା ଅଣାଯାଇ ମଞ୍ଚରେ ପ୍ରତିଷ୍ଠା କରାଯାଇ ଆରମ୍ଭ ହୋଇଥିଲା ଏହି ମହୋତ୍ସବ। ଏହାପରେ କଳାକାର ନାଟ୍ୟ ମଞ୍ଚକୁ ମୁଖ୍ୟ ଉପଦେଷ୍ଟା ଅଜୟ ରାଉତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଏବେ ପ୍ରତ୍ୟେକ ଦିନ ମଞ୍ଚ ଉପରେ ବହୁ ଅତିଥିଙ୍କ ଅଭିଭାଷଣ ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ମ୍ୟାଜିକ୍ ଶୋ ଦେଖିବାକୁ ଲାଗୁଛି ଦର୍ଶକଙ୍କ ଭିଡ଼। ତା ସହ ରାତି ହେଲେ ଜମୁଛି ମୁକ୍ତ ମଞ୍ଚ ନାଟକର ଆସର ଏବଂ ଚଳିତ ବର୍ଷ ବାଙ୍କୀ ଇତିହାସରେ ପ୍ରଥମ କରି ଗଣମାଧ୍ୟମକୁ ସମ୍ମାନ ଦେଇ ଅନୁଷ୍ଠାନ ପକ୍ଷରୁ ମଞ୍ଚକୁ ବିଭିନ୍ନ ଗଣମାଧ୍ୟମର ମୁଖ୍ୟ ପ୍ରତିନିଧିଙ୍କୁ ଅତିଥି ଭାବେ କଳିଙ୍ଗ ଟିଭିର ରିଜୋନାଲ ହେଡ୍ ବିଭୂତି ଭୂଷଣ ସାହୁ, ଅର୍ଗସ୍ ନ୍ୟୁଜ୍ର ଶ୍ରୀ ଦୁର୍ଗାଶିଷ ଓ ସମାଜର ପ୍ରାକ୍ତନ ସମ୍ପାଦକ ଶ୍ରୀ ସତ୍ୟରାୟଙ୍କ ଭଳି ଅତିଥିଙ୍କୁ ନିମନ୍ତ୍ରିତ କରି ବହୁ ସମ୍ବର୍ଦ୍ଧିତ ପ୍ରତିଭାଙ୍କୁ ସମ୍ମାନିତ କରିବା ସହ ବାଙ୍କୀର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଛି।
ସିଦ୍ଧେଶ୍ୱର ନାଟ୍ୟ ସଂସଦ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ତାର କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଏକ ନାଟକ ମହୋତ୍ସବ, ମୁକ୍ତମଞ୍ଚ ନାଟକ ମହୋତ୍ସବ ଆୟୋଜିତ କରିଛନ୍ତି। ତାର ଆଜି ଉଦଯାପନୀ ଦିବସ ଥିଲା। ସିଦ୍ଧେଶ୍ୱର ନାଟ୍ୟ ସଂସଦ ଧୁମଧାମ ସହିତ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିଛନ୍ତି। ଆମ ପାଖରେ ଉଦୀୟମାନ ଯୁବ ନେତା, ବିଜୁ ଜନତା ଦଳର ଯୁବ ସଭାପତି, ରାଜ୍ୟର ସମ୍ମାନୀୟ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ଅମ୍ଲାନ ଦାସ ଆମ ସହିତ ଥିଲେ। ଓଡ଼ିଶାର କଳା ସଂସ୍କୃତି ବାବଦରେ ଲୋକମାନଙ୍କ ସହିତ ଆଲୋଚନା କରାଗଲା। ଏ କାର୍ଯ୍ୟକ୍ରମ କିଭଳି ଦୀର୍ଘ ଦିନ ଧରି ଚାଲି ରହିବ, ସମସ୍ତଙ୍କ ସହିତ ସେ ସମ୍ପର୍କରେ ଦୁଇ ପଦ ବକ୍ତବ୍ୟ ରଖିଲେ ସମସ୍ତେ।
ଅନ୍ୟପଟେ ଏହି ଅବସରରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶ୍ରୀ ଅଜୟ ରାଉତ ଓ ଉପଦେଷ୍ଟା ଶ୍ରୀ ସୁଶାନ୍ତ ନାୟକଙ୍କ ଉଦ୍ୟମ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହଯୋଗରେ ବହୁ ଦୁଃଖୀ ଦରିଦ୍ରମାନଙ୍କୁ ଅତିଥିମାନଙ୍କ ଦ୍ୱାରା କମ୍ବଳ ବଣ୍ଟନ କରାଯାଇଛି ଏବଂ ଏହି ଅବସରରେ ମହୋତ୍ସବ ଆଗାମୀ ଦିନରେ ଦୀର୍ଘଜୀବୀ ହେଉ ଏବଂ ଯୁବପିଢ଼ିଙ୍କ ଏକତା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଏହା ଏକ ଆଦର୍ଶ ହେଉ ବୋଲି ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ।
ସିଦ୍ଧେଶ୍ୱର ନାଟ୍ୟ ସଂସଦ ତରଫରୁ ଆଜି ଆୟୋଜିତ କରାଯାଉଥିବା କାର୍ତ୍ତିକ ମହୋତ୍ସବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ତାଙ୍କର ଏ ଅଞ୍ଚଳର ସାଂସ୍କୃତିକ ପରିବେଶକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ପ୍ରୟାସ, ନିଶ୍ଚିନ୍ତ ଭାବେ ତାକୁ ସାଧୁବାଦ ଜଣାଇବା ସହିତ ଆଜି ମୁଖ୍ୟ ଅତିଥି ଭାବେ ଆମ ସହିତ ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରଦୀପ କୁମାର ସାହୁ ମଧ୍ୟ ଯୋଗ ଦେଇଥିଲେ। ଅମ୍ଲାନ ଦାସ ମଧ୍ୟ ଉପସ୍ଥିତ ରହି ଏ ଅନୁଷ୍ଠାନକୁ ଅଧିକା ଉତ୍ସାହିତ କରି ଅଧିକାରୁ ଅଧିକା ଯୁବକମାନେ ସଂସ୍କୃତି ସମ୍ପନ୍ନ ଏ ମାଟିକୁ ଆହୁରି ଆଗକୁ ନେବା ପାଇଁ ତାଙ୍କର ଗୋଟେ ଯେଉଁ ଅବଦାନ ରହିଛି, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ମୁଁ ଆପଣଙ୍କ ମାଧ୍ୟମରେ ବାଙ୍କିର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆଜି ନିବେଦନ କରିବାକୁ ଚାହେଁ, ଆମର ଏ ପବିତ୍ର ମାଟି ପ୍ରତି ଗୋଟେ ପ୍ରତିବଦ୍ଧତା ରହିଛି। ସମସ୍ତଙ୍କ ଭିତରେ ନିଜ ପରିବାର ପାଇଁ ଯେମିତି ପ୍ରତିବଦ୍ଧତା ରହିଛି, ଯେମିତି ଦାୟିତ୍ୱ ରହିଛି, ନିଜ ଅଞ୍ଚଳ ପାଇଁ, ନିଜ ମାଟି ପାଇଁ ମଧ୍ୟ ରହିବାର ଆବଶ୍ୟକତା ରହିଛି।
ବାଙ୍କିରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କି ମିରର।